ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଶିକାର ପାଲଟିଲେ ଉଦ୍ଧାରକାରୀ। ବାରହା କବଳରୁ ଜଣକୁ ରକ୍ଷା କରିବାକୁ ଯାଇ ଗଲା ପୋଲିସ କର୍ମଚାରୀଙ୍କ ଜୀବନ। 3 ଜଣ ଆହତ, ଜଣେ ପୋଲିସ କର୍ମୀଙ୍କ ମୃତ୍ୟୁ। ଜୀବନ ବିକଳରେ ଗଛ ଉପରେ 10 ଘଣ୍ଟା ବିତାଇଲେ ଉଦ୍ଧାରକାରୀ ଦଳ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗଛ ଉପରେ ପ୍ରାୟ 10 ଘଣ୍ଟାରୁ ଅଧିକ ସମୟ ଧରି ବସି ରହିଛନ୍ତି ପୋଲିସ କର୍ମୀ, ଅଗ୍ନିଶମ ବାହିନୀ ଓ ପର୍ଯ୍ୟଟକ। ଏଥିରୁ ସହଜରେ ଅନୁମାନ କରାଯାଇପାରେ କେତେ ମାତ୍ରାରେ ଭୟ ଘାରିଛି। ରକ୍ତ ପିପାସୁ ହୋଇପଡ଼ିଥିବା ବାରହା କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ଗଛ ଡାଳରେ ଆଶ୍ରୟ ନେଇଛନ୍ତି। ବରୁଣେଇ ପାହାଡ଼ରେ ଜଣେ ପର୍ଯ୍ୟଟକଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ସଙ୍କଟରେ ପକାଇଛନ୍ତି ପୋଲିସ କର୍ମୀଙ୍କ ସମେତ ଅଗ୍ନିଶମ ବାହିନୀର କର୍ମୀ। ରାତିର କିଟମିଟ୍ ଅନ୍ଧାରରେ ଜୀବନ ବଞ୍ଚାଇବା ବିକଳରେ ଗଛ ଉପରେ ଓହଳି ଆଶ୍ରୟ ନେଇଛନ୍ତି। ଗତକାଲି ରାତି ପ୍ରାୟ 12ଟାରେ ସ୍ଥାନୀୟ ଅଧିବାସୀ ଓ ବନ ବିଭାଗର ସହାୟତାରେ ବାରହାକୁ ଘଟଣାସ୍ଥଳରୁ ଘଉଡ଼ାଇଲା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ପ୍ରାୟ 30ରୁ ଅଧିକ ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଜଣେ ପୋଲିସ କର୍ମୀଙ୍କର ଏଥିରେ ପ୍ରାଣ ଯାଇଛି।
ଆମେ ଥିଲୁ ବାରହାର ଅପୋଜିଟ୍ରେ। ସେ ଯେଉଁ ଆକ୍ରମଣ ପିଲା ଥିଲେ, ସେମାନେ ଥିଲେ ବାରହାର ଅପୋଜିଟ୍ରେ। ଆମେ ବାରହା ଥିଲା ମଝିରେ, ଆଉ ଯିଏ ଡେଥ୍ ହେଇଗଲେ ସେ ପୋଲିସ ଭାଇ ଜଣକ ତଳେ ପଡ଼ିଥିଲେ। ଆମେ ଥିଲୁ ଗଛ ଉପରେ। ସେ ବାରହା ଆମକୁ ଜଗିକି ବସିଥିଲା ପାଖାପାଖି 12 ଘଣ୍ଟା, ଦିନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ।
ମୃତକ ପୋଲିସ ଜଣକ ହେଲେ ବରୁଣେଇ ବିଟ୍ ହାଉସ୍ରେ କାର୍ଯ୍ୟରତ ଥିବା 6th ବାଟାଲିୟନର ପ୍ରଦୀପ କୁମାର ପେରେଇ। ଘର ଯାଜପୁରର କୋରେଇ ଅଞ୍ଚଳରେ। ବରୁଣେଇ ପାହାଡ଼ ଉପରକୁ ବୁଲିବାକୁ ଯାଇଥିବା ବେଳେ ଯୁବକଙ୍କୁ ବାରହା ଆକ୍ରମଣ କରିଥିବା ଖବର ପାଇ ଡ୍ୟୁଟିରେ ଥିବା ଓଏସ୍ଏପି କର୍ମଚାରୀଙ୍କ ସହ ଯାଇଥିଲେ ଉଦ୍ଧାରକାରୀ ଦଳ। ବାରହାର ପାଲଟା ଆକ୍ରମଣରେ ପ୍ରଦୀପଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଫସି ରହିଥିଲେ 30 ଜଣ ସଦସ୍ୟ।
ଯେହେତୁ ବର୍ଷା ଦିନ, ଘଞ୍ଚ ଜଙ୍ଗଲ ଅଛି, ବାରହାମାନଙ୍କର ବର୍ତ୍ତମାନ ତାଙ୍କ ଛୁଆ ପିଲା ଦେବା ସମୟ, ବାଘ ହାତୀ ବି ସେଠି ଅଛନ୍ତି, ବେଳେବେଳେ ଆସୁଛନ୍ତି ଏବଂ ବହୁତ ବହୁତ ହିଂସ୍ରଧର ସାପ ମଧ୍ୟ ଅଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ, ସାପ ମଧ୍ୟ ଆଟାକ୍ କରିପାରେ। ତେଣୁ ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଅଯଥାରେ ଉପରେ ଯାଇକି କୌଣସି ବନ୍ୟଜନ୍ତୁଙ୍କୁ ଆପଣ ଡିଷ୍ଟର୍ବ କରନ୍ତୁ ନାହିଁ। ଆପଣ ମଧ୍ୟ ସେଠି ଜୀବନକୁ ମାନେ ବାଜି ଲଗେଇକି ଉପରକୁ ଯାଆନ୍ତୁ ନାହିଁ। ଏବଂ ବର୍ତ୍ତମାନ ଆମେ ଆଜିଠୁ ସେଠି 2 3ଟା ଫ୍ଲେକ୍ସ ଲଗେଇବୁ ଯେ ଜଙ୍ଗଲ ଜନ୍ତୁ ପ୍ରତି ସାବଧାନ ରୁହନ୍ତୁ।
କାଲି ଆମର ଗୋଟେ ଅଭାବନୀୟ ଘଟଣା ଘଟିଛି। ସେଇଠି ଗୋଟେ ଆମର ଯେତେ ପର୍ଯ୍ୟଟକମାନେ ଯାଇଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ଗୋଟେ ବାରହା ଆଟାକ୍ କରିଥିଲା। ସେ ଭିତରୁ ଆମର ଜଣେ ଲୋକଙ୍କର ଡେଥ୍ ବି ହେଇଛି। ତାଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି ସେ ଜାଗାରୁ। ଆଉ ମୁଁ ଆଗ୍ରହ କରିବାକୁ ଚାହିଁବି ସମସ୍ତଙ୍କୁ କି ସେଇ ଜାଗାକୁ ନ ଯାଆନ୍ତୁ ଆଉ ସେ ଜାଗାକୁ ଯିବା ପାଇଁ ଆଭଏଡ଼ କରନ୍ତୁ। ଆଉ ଆମର ତରଫରୁ ବି ଲୋକଙ୍କୁ ମନା କରାହେଉଛି ସେଠି ଯିବା ପାଇଁ।
ଟିକିଏ ମନୋରଞ୍ଜନ ପାଇଁ ଅମାନିଆ ଯୁବକ ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଅକାଳରେ ଚାଲିଯାଇଛି ଜଣେ ପୋଲିସ କର୍ମଚାରୀଙ୍କ ଜୀବନ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।